କହିଲେ କିଏ ବା ନ ବୁଝିପାରେ। ବିପଦପୂର୍ଣ୍ଣ ସମସ୍ୟା ଘେରି ଲାଗି ରହିଛି ଗଜପତି ଜିଲ୍ଲା ଆରଦୀର ବ୍ଲକ ଅନ୍ତର୍ଗତ ପରିସଲ ଗ୍ରାମରେ। ଏ ପ୍ରକାର ପରିବାର ଅଛନ୍ତି, ଯେଉଁ ପରିବାରରେ ସମସ୍ୟା ଉପରେ ସମସ୍ୟା, ଯାହାକି ଲଳିତା ଭିଡ଼ା ସଦୃଶ। ହଠାତ୍ ଏକ ଅଜଣା ବାଇକ୍ ଦୁର୍ଘଟଣାରେ ଘଟେଇଛି ପ୍ରତିନିଧି ମାଳିଙ୍କୁ। ତାଙ୍କର ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଗଲା ପରେ, ତାଙ୍କର ସମସ୍ୟା ପରେ ପୁଣି ତାଙ୍କ ପରିବାରର ସ୍ତ୍ରୀଙ୍କ ଉପରେ ଲାଗିଛି ଏକ ବଡ଼ ସମସ୍ୟା, ଯାହାକି କ୍ୟାନ୍ସର ରୋଗରେ ସେ ଆକ୍ରାନ୍ତ। ପୁଣି ତାଙ୍କ ପରିବାର ମଧ୍ୟରେ ଏକ ପୁଅଙ୍କର ଏକ ଅଶୋଚନୀୟ ଅବସ୍ଥା, ଯିଏକି ଭଲ ବୁଝେ ୟା ଭଲ କଥା କହିପାରେ। ଏ ପ୍ରକାର ପରିବାର ମଧ୍ୟରେ ଆମେ ଆସି ପହଞ୍ଚିଛୁ। ତାଙ୍କର ସମସ୍ୟାର ସମାଧାନ କେବେ ହେବ ତାହା ହିଁ ଅପେକ୍ଷା। ଗଜପତିରେ ଅନେକ ପ୍ରକାର ସମସ୍ୟା ଲାଗିଥିଲା ସମୟରେ ସରକାରଙ୍କର ଯୋଜନା ଉପରେ ଯୋଜନା ଥାଏ, କିନ୍ତୁ ଏହି ପ୍ରକାର ପରିବାରକୁ କି ପ୍ରକାର ଭାବେ ସହାୟତା କରିବେ ତାହା ହିଁ ଅପେକ୍ଷା।
ସ୍ତ୍ରୀ ମାଲି ବରିସେଲ।
କ'ଣ ସମସ୍ୟା ହେଇଛି?
ସେ ଅତି ଶୋଚନୀୟ, କାହିଁକି ଆମେ ସାହି ପଡ଼ିଶା ଲୋକ ଦେଖିଲେ ଦୁଃଖ ଲାଗୁଛି। ଆଙ୍କର ପରିସ୍ଥିତି, ଆଙ୍କର ଚଳିବାର ଆର୍ଥିକ ଅବସ୍ଥା, ଘରର ମୁରବୀ ଯଦି ପଡ଼ିଯିବ ହେଲେ ଆଉ କିଛି ଘରେ ସବୁ କ୍ଷେତ୍ରରେ ଆଙ୍କର ଅସୁବିଧା। ସେ ମାଆକୁ ଦେଖିଲେ ତାର କ୍ୟାନ୍ସର, ସେ ପୁଅ ଦେଖିଲେ ଅକର୍ମ୍ୟ, କିଛି ନାହିଁ, ବଞ୍ଚିଥିଲେ ବି ମୃତ୍ୟୁ ସମାନ। ହେଲେ ଏ ଭାଇକୁ ଦେଖିଲେ ତାର ଗୋଡ଼ ଅକର୍ମ୍ୟ। ହେଲେ ସରକାର କିଛି ଅନୁଦାନ ପାଇଲେ, କିନ୍ତୁ ଆଉ କିଛି ଅନୁଦାନ ପାଇଲେ ହିଁ ସେମାନେ କିଛିଟା ରକ୍ଷା ପାଇବେ, କିଛିଟା ଉପକାର ପାଇବେ। ତାଙ୍କର ବଞ୍ଚିବା ପାଇଁ ଅସୁବିଧା, ତାଙ୍କର ଶରୀର ସୁସ୍ଥ ପାଇଁ ବି ପଇସା ପତ୍ରର ଅଧିକ ଅବସ୍ଥା। ସେମାନେ ମେଡ଼ିକାଲକୁ ଯାଇକି ବି ଭଲରେ ଚିକିତ୍ସା କରିବାର ବି ତାଙ୍କର ସମ୍ବଳ ନାହିଁ, ତାଙ୍କର କିଛି ନାହିଁ, ଆର୍ଥିକ ଅବସ୍ଥା ତାଙ୍କର ବହୁତ ଅଭାବ। 500 ଟଙ୍କା ଏମାନଙ୍କୁ ବୁଢ଼ାବୁଢ଼ୀର ପେନସନ୍ ପାଉଛନ୍ତି, ଆଉ 500, 5 କେଜି 5 କିଲୋ ଚାଉଳ, ସେଥିରେ କି ସେମାନେ ପରିପୋଷଣ କରିବେ ମାସ ସାରା? ହେଲେ ସେଥିପାଇଁ ଗ୍ରାମବାସୀ ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କ ପାଇଁ ଟିକେ ସରକାର, ଆମର ଓଡ଼ିଶା ସରକାର, ରାଜ୍ୟ ସରକାର ଟିକେ ସେମାନଙ୍କୁ ଦୃଷ୍ଟି ପକାଇଲେ ସେମାନେ କିଛିଟା ଉପକାର ପାଇବେ।
ଦେଖିଥିବେ, ପ୍ରତିନିଧି ମାଳିଙ୍କ ଫ୍ୟାମିଲିକୁ ଆମେ ଆସିଛୁ। ବହୁତ ଦୁଃଖର କଥା କି ତାଙ୍କ ସ୍ତ୍ରୀ ଆଗରୁ କ୍ୟାନ୍ସର ପେସେଣ୍ଟ, ତାପରେ ଦୁର୍ଭାଗ୍ୟବଶତଃ ଯେ ହାଉସ୍ ହୋଲ୍ଡର ଯେଉଁ ମୁଖ୍ୟ, ତାଙ୍କ ଆକ୍ସିଡେଣ୍ଟ ହେଇଛି। ତ ଆକ୍ସିଡେଣ୍ଟ ହେଲା ପରେ ଏମାନେ ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ। ଯାହା ବି ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହୋଲ୍ଡର ଅଛନ୍ତି। କିନ୍ତୁ ଦୁଃଖ ବିଷୟ ଯେ ଯେମିତି ଟ୍ରିଟମେଣ୍ଟ ହେବା କଥା ସେମାନେ ଯାହା କହୁଛନ୍ତି ପାଇପାରିନାହାନ୍ତି। ପ୍ଲସ୍ କାର୍ଡ଼ରେ ବି ତାଙ୍କର ଯାହା ଟଙ୍କା ସରିଗଲା ବୋଲି ଡକ୍ଟରମାନେ ଯାହା କହୁଛନ୍ତି, ସେମାନେ କମ୍ପ୍ଲେନ୍ କରୁଛନ୍ତି। ତ ଏବେ ପ୍ରଥମ କନସର୍ନ ହେଲା କି କେମିତି ସେ ସ୍ୱାସ୍ଥ୍ୟ କାର୍ଡ଼ରେ ସେମାନେ ଭଲ ଟ୍ରିଟମେଣ୍ଟ ପାଇପାରିବେ। ଆମେ ସେ ଆନାଲିସିସ୍ କରିବୁ, ସତରେ କେତେ ଟଙ୍କା ଖର୍ଚ୍ଚ ଅଛି, କ'ଣ ହେଇଛି। ଯେହେତୁ 3 ମାସ ହେଲାଣି ତାଙ୍କ ଗୋଡ଼ ଠିକ୍ ହେଇନି, ସର୍ଜରୀ ହେଇଛି। ତ ଆମେ ଭାବୁଛୁ ସିଡ଼ିଏମ୍ଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ, ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ ସେ SC medical refer କରିବେ ବା କିଛି ତାଙ୍କୁ କିଛି ବ୍ୟବସ୍ଥା କରିବେ। ପ୍ଲସ୍ ତାଙ୍କ ସ୍ତ୍ରୀ ଯିଏ କ୍ୟାନ୍ସର ପେସେଣ୍ଟ, ତାଙ୍କ ଇଏ ମେଡ଼ିସିନ ପାଇଁ କିଛି ଯାହା ଗଭର୍ଣ୍ଣମେଣ୍ଟ ସୁବିଧା ଅଛି ସେ ଦେବେ, ମୁଁ ସେ ରିକ୍ୱେଷ୍ଟ କରିବି। ଆଉ ଏମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ପେନସନ୍ ବି ପର୍ ମନ୍ଥ ପାଉଛନ୍ତି, ତାମାନେ ଏନ୍ଏଫ୍ଏସ୍ରେ ବି ଆମର ଚାଉଳରେ ବି ରାସନ ପାଉଛନ୍ତି। ଆଉ ତାଙ୍କ ଘରେ ଗୋଟେ ମେଣ୍ଟାଲ ରିଟାର୍ଡ଼ ପୁଅଟେ ବି ଅଛି। ଆମେ ତାଙ୍କର ସାର୍ଟିଫିକେଟ୍ କରିକି ତାଙ୍କୁ ପେନସନ୍ ଯୋଗାଇ ଦେବୁ, ପ୍ଲସ୍ ତାଙ୍କୁ କିଛି ଡିଆର୍ଆଇ ଲୋନ୍ ଫୋନ୍ ଦେଇକି ଘରର କେମିତି ପରିପୋଷଣ କରିପାରିବ ସେ ଚେଷ୍ଟା କରିବୁ। ଆଉ
ଦେଖନ୍ତୁ, ମୋର ତ ଗୋଡ଼ଟା ଭାଙ୍ଗି ଯାଇଛି। ମୋତେ ଆଉ ବିଡ଼ିଓ ସାର୍ ଆସି କହିଲେ, ଆଉ କିଛିଟା ତୁମେ ଯଦି ଅନୁରୋଧ କରୁଛ ପଇସା ପତ୍ର ବିଷୟରେ, ତାହେଲେ ତୁମେ
ଗଜପତିରୁ ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।